ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। 4 ଲକ୍ଷ ନୁହେଁ, ମିଳିବ 6 ଲକ୍ଷ, ସହାୟତା ରାଶି ବଢ଼ାଇଲେ ସରକାର। ମହିଳାଙ୍କ ପାଇଁ ମୋଦି ସରକାରଙ୍କ ଚମତ୍କାର ଯୋଜନା, ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ମହିଳାଙ୍କ ପାଇଁ କେଉଁ ଚମତ୍କାର ଯୋଜନା ଆଣିଛନ୍ତି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ଏବେ ନେଇପାରିବେନି ମାଗଣା ରାସନ, ଜାରି ହେଲା ନୂଆ ଗାଇଡଲାଇନ୍। ତେବେ ରାସନ କାର୍ଡକୁ ନେଇକି କ'ଣ ଖବର ଅଛି? ଯଦି ଆପଣଙ୍କ ପାଖରେ ଗୋଟେ ରାସନ କାର୍ଡ ଅଛି, ତାହେଲେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାତ୍ୟା ସମ୍ଭାବନା ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। କିନ୍ତୁ କେଉଁ ଆଡ଼େ ମାଡ଼ିବ, କେତେ ତୀବ୍ରତା ରହିବ, ତାହା ଆକଳନ କରିନି। ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସମ୍ପୂର୍ଣ୍ଣ ଖବର। ଆଗାମୀ 3 ସପ୍ତାହରେ ଶସ୍ତା ହେବ ଖାଇବା ତେଲ ଦାମ। ତେବେ କେତେ ଟଙ୍କା ଶସ୍ତା ହେବ, ତାହା ମଧ୍ୟ ଜାଣିବା। ସରକାର ଦେଲେ ଖୁସି ଖବର, ବିବାହ କଲେ ମିଳିବ 51,000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ 51,000 ଟଙ୍କା, ତାହା ମଧ୍ୟ ଜାଣିବା। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ବନ୍ୟା ପ୍ରାଣୀ ମାରିଲେ ମିଳିବ 6 ଲକ୍ଷ, ସହାୟତା ରାଶି ବଢ଼ାଇଲେ ସରକାର। ଓଡ଼ିଶା ସରକାର ବନ୍ୟଜନ୍ତୁଙ୍କ ଆକ୍ରମଣ କାରଣରୁ ମୃତ୍ୟୁ ମାମଲାରେ ଏହାର କ୍ଷତିପୂରଣ 4 ଲକ୍ଷରୁ 6 ଲକ୍ଷକୁ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ କହିଛନ୍ତି, ବନ୍ୟଜନ୍ତୁମାନଙ୍କ ଦ୍ୱାରା ଆକ୍ରମଣ ମାମଲାରେ ମୃତ୍ୟୁ ବ୍ୟକ୍ତିଙ୍କ ଆଇନଗତ ଉତ୍ତରାଧିକାରୀଙ୍କ ସପକ୍ଷରେ କ୍ଷତିପୂରଣ ରାଶି 3 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ବନ୍ୟଜନ୍ତୁଙ୍କ ସପ୍ତାହ ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହା କହିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ପେଟ୍ରୋଲ ଡିଜେଲ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଆଜି ମଧ୍ୟ ହ୍ରାସ ପାଇଛି। WTI ଅଶୋଧିତ ବ୍ୟାରେଲ ପିଛା 71.52 ଡଲାରରେ 0.20% ହ୍ରାସ କରୁଛି। ଏଥିସହିତ ବ୍ରେଣ୍ଟ ଅଶୋଧିତ ତେଲ ମୂଲ୍ୟ 0.17% ହ୍ରାସ ପାଇ 75.19 ଡଲାରରେ ବିକ୍ରୟ ହେଉଛି। ଦେଶର ତେଲ ମାର୍କେଟିଂ କମ୍ପାନୀ ଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ସର୍ବଶେଷ ହାର ପ୍ରକାଶ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ମୋଦି ସରକାରଙ୍କ ଚମତ୍କାର ଯୋଜନା, ମାତ୍ର 2 ବର୍ଷରେ ମିଳିବ ଫାଇଦା। ହଁ ଦର୍ଶକ ବନ୍ଧୁ, ଲୋକଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା ଚଳାଉଛନ୍ତି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ପ୍ରତ୍ୟେକ ବର୍ଗର ଲୋକଙ୍କ ବିଶେଷ ଯତ୍ନ ନେବାକୁ ମଧ୍ୟ ପ୍ରୟାସ କରାଯାଉଛି। ଏଥିସହ ମୋଦି ସରକାର ମହିଳାମାନଙ୍କ ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି। ମହିଳାମାନେ ମଧ୍ୟ ଏହି ଯୋଜନାରୁ ବହୁତ ଲାଭ ପାଇବାକୁ ଯାଉଛନ୍ତି। ବାସ୍ତବରେ ମୋଦି ସରକାରଙ୍କ ଦ୍ୱାରା ମହିଳାମାନଙ୍କ ମହିଳା ସମ୍ମାନ ବଚତ ପ୍ରମାଣପତ୍ର ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଡାକ କାର୍ଯ୍ୟାଳୟରେ ଖୋଲାଯାଇପାରିବ ବୋଲି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନା ଆପଣମାନେ ଜାଣିଥିବେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24ରେ ତାଙ୍କ ବଜେଟର ଭାଷଣରେ ମହିଳା ସମ୍ମାନ ବଚତ ପ୍ରମାଣପତ୍ର ଘୋଷଣା କରିଥିଲେ। ଏହା ମାଧ୍ୟମରେ ମହିଳା ଏବଂ ବାଳିକାମାନଙ୍କ ପାଇଁ ଏକ ନୂଆ ଛୋଟ ସଞ୍ଚୟ ଯୋଜନା ଘୋଷଣା କରାଯାଇଥିଲା। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଘୋଷଣା କରାଯାଇଥିଲା। ମହିଳା ସମ୍ମାନ ବଚତ ପ୍ରମାଣପତ୍ର ହେଉଛି ଏକକାଳୀନ ସ୍କିମ୍, ଯାହା ଏପ୍ରିଲ 2023ରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ 2 ବର୍ଷ ପାଇଁ ଉପଲବ୍ଧ ରହିଛି। ଏହା ଏକ ସୁଧ ହାରରେ 2 ବର୍ଷ ଧରି ମହିଳା କିମ୍ବା ବାଳିକାଙ୍କ ନାମରେ ସର୍ବାଧିକ 2 ଲକ୍ଷ ଟଙ୍କା ଜମା କରିବାକୁ ଏକ ସୁବିଧା ଯୋଗାଇ ଦିଆଯିବ। ବର୍ତ୍ତମାନ ଏହି ଯୋଜନା 1/4/2023ରୁ ବାର୍ଷିକ 7.5% ସୁଧ ହାରରେ ଉପଲବ୍ଧ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାମିଲ ଭେଟେରାନ ଅଭିନେତା ନିର୍ଦ୍ଦେଶକ ମନୋବାଲାଙ୍କର ପରଲୋକ। ଦର୍ଶକ ବନ୍ଧୁ, ତାମିଲ ଭେଟେରାନ ଅଭିନେତା ନିର୍ଦ୍ଦେଶକ ମନୋବାଲାଙ୍କର ପରଲୋକ ଘଟିଛି। ବୁଧବାର ଚେନ୍ନାଇରେ 69 ବର୍ଷ ଅବସରରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ 2 ସପ୍ତାହ ଧରି ତାଙ୍କ ବାସଭବନରେ ଲିଭର ସମ୍ବନ୍ଧୀୟ ସମସ୍ୟା ପାଇଁ ସେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମନୋବାଲାଙ୍କ ଦେହାନ୍ତ ଖବର ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2023। ହଁ ଦର୍ଶକ ବନ୍ଧୁ, ବର୍ଷା ସାଜିଲା ବାଧକ, ଚେନ୍ନାଇ ଲକ୍ଷ୍ନୌ ମ୍ୟାଚ ରତ ପଏଣ୍ଟ ସେୟାର କରିବେ ଦୁଇ ଟିମ୍ ବୋଲି ଜଣାପଡ଼ିଛି। ବର୍ଷା ସାଜିଲା ବାଧକ, ଅଧାରୁ ରଦ୍ଦ ହେଲା ଚେନ୍ନାଇ ଲକ୍ଷ୍ନୌ ମଧ୍ୟରେ ଖେଳାଯାଇଥିବା ମ୍ୟାଚ। ଏବେ ଦୁଇ ଟିମ୍ ମଧ୍ୟରେ ସେୟାର ହେବ ପଏଣ୍ଟ।
ଗତକାଲି 45ତମ ମ୍ୟାଚ୍ରେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଏକନା କ୍ରିକେଟ ଷ୍ଟାଡିୟମରେ ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ମୁକାବିଲା ହୋଇଥିଲା ବୋଲି ଜଣାପଡ଼ିଛି। ଏଥିରେ ଚେନ୍ନାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ଆସିଥିଲା, କିନ୍ତୁ ବର୍ଷା ସାଜିଲା ବାଧକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଲାଗିବାକୁ ଯାଉଛି ଝଟକା, ଏବେ ନେଇପାରିବେନି ମାଗଣା ରାସନ, ଜାରି ହେଲା ଗାଇଡଲାଇନ। ରାସନ କାର୍ଡ ହୋଲ୍ଡରମାନଙ୍କ ପାଇଁ ଲାଗିବାକୁ ଯାଉଛି ବଡ଼ ଝଟକା। ଯଦି ଆପଣ ସରକାରଙ୍କ ଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣ ଏହି ରାସନର ଲାଭ ଉଠାଇବାକୁ ସମର୍ଥ ହେବେ ନାହିଁ। କିଛି ସମୟ ପାଇଁ ରାସନ ଡିପୋ ଅପରେଟରଙ୍କ ମନମୁଖୀ ଖବର ସାମ୍ନାକୁ ଆସୁଛି, ଯାହାପରେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଖାଦ୍ୟ ଏବଂ ଯୋଗାଣ ବିଭାଗ ଏକ ପ୍ରସଙ୍ଗରେ କଠୋର ହୋଇଥିବା ଜଣାପଡ଼ିଛି। ଏ ଦିଗରେ ବିଭାଗ ପକ୍ଷରୁ ଏକ ନୂତନ ଆଦେଶ ଜାରି କରାଯାଇଛି। ସମସ୍ତ ଲୋକଙ୍କୁ ଏହି ନିର୍ଦ୍ଦେଶ ଗୁଡ଼ିକକୁ ପାଳନ କରିବାକୁ ପଡ଼ିବ। ଯେଉଁ ଲୋକମାନେ ସରକାରୀ ନିର୍ଦ୍ଦେଶ ପାଳନ କରିବେନି, ସେମାନଙ୍କୁ ରାସନର ଲାଭ ମିଳିବ ନାହିଁ ବୋଲି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଏହି ସରକାରୀ ଆଦେଶରେ କୁହାଯାଇଥିଲା ଯେ ଯେକୌଣସି ଡିପୋ ଅପରେଟର ତାଙ୍କ ଘର ଭିତରେ ଏକ ଡିପୋ ଚଳାଇବେ ନାହିଁ। ଯଦିଓ ତାଙ୍କ ଘର ପାଖରେ ଅଛି, ସେ ନିଜେ ଦୋକାନରେ ଡିପୋ ଚଳାଇବେ। ପିଓଏସ୍ ଚଳାଇବାକୁ ପାୱାର ପରିବାର ସଦସ୍ୟଙ୍କୁ ନୋମିନି କରି ଦିଆଯାଇପାରିବ। ଏହା ସହିତ ସରକାର କହିଛନ୍ତି ଯେ ଯଦି କୌଣସି ପ୍ରକାରର ବିଶୃଙ୍ଖଳା ଦେଖାଯାଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ୱାର୍ଡ କିମ୍ବା ଗାଁରେ ଯୋଗାଣ ମଧ୍ୟ ଆଟାଚ୍ ହୋଇଛି, ତେବେ ଡିପୋ ଅପରେଟର କେବଳ ବିଭାଗ ଦ୍ୱାରା ନିର୍ଦ୍ଦିଷ୍ଟ ସ୍ଥାନରେ ବସି ରାସନ ବଣ୍ଟନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଏହି ଯୋଜନାରେ ପ୍ରତିଦିନ ମିଳିବ 11,000ରୁ ଅଧିକ ଟଙ୍କା। ଦେଶର ସରକାରୀ ବ୍ୟାଙ୍କ ଏସବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଗ୍ରାହକଙ୍କୁ ବିଭିନ୍ନ ପ୍ରକାରର ସେବା ଯୋଗାଉଛି। ଏଥିରେ ନିବେଶ ଯୋଜନା ଅନ୍ତର୍ଭୁକ୍ତ ରହିଛି। ଏହି ଯୋଜନା ଗୁଡ଼ିକରେ ଯୋଗଦାନ କରି ଆପଣ କୌଣସି ବିପଦ ପାଇଁ ବା ବିପଦ ବିନା ରିଟର୍ଣ୍ଣ ପାଇପାରିବେ। ଏସବିଆଇ ଏହାର ଗ୍ରାହକମାନଙ୍କୁ ବାର୍ଷିକ ଜମା ଯୋଜନା ପ୍ରଦାନ କରୁଛି। ଏଥିରେ ଯୋଗ ଦେଇ ଆପଣ ନିୟମିତ ରୋଜଗାର କରିପାରିବେ। ଏହି ଯୋଜନା ବରିଷ୍ଠ ନାଗରିକଙ୍କ ପାଇଁ ବିଶେଷ ଉପଯୁକ୍ତ ବୋଲି ଜଣାପଡ଼ିଛି। କିନ୍ତୁ ଏଠାରେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଡାକଘର ମାସିକ ଆୟ, ଏଲ୍ଆଇସି ବାର୍ଷିକ ଯୋଜନା ମଧ୍ୟ ଅଛି। ହେଲେ ସୂଚନା ଅନୁଯାୟୀ ଏସବିଆଇ ବାର୍ଷିକ ଯୋଜନା ଏମାନଙ୍କ ଅପେକ୍ଷା ଭଲ। ଅଧିକାଂଶ ନିୟମିତ ଆୟ ଉତ୍ପାଦନ ଗୁଡ଼ିକ କେବଳ ନିୟମିତ ସୁଧ ପ୍ରଦାନ କରନ୍ତି, ପରିପକ୍ୱତା ପରେ ବିନିଯୋଗ ରାଶି ପ୍ରଦାନ କରେ। ହେଲେ ଏସବିଆଇ ବାର୍ଷିକ ଯୋଜନାରେ ବିନିଯୋଗ ହୋଇଥିବା ପରିମାଣର ଏକ ଅଂଶ ସୁଧ ସହିତ ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ଖବର, ଆମ୍ବୁଲାନ୍ସକୁ ସାଇଡ୍ ନ ଦେବାରୁ 10,000 ଟଙ୍କା ଫାଇନ୍ ଦେଲେ ଗାଡ଼ି ଚାଳକ, ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ। ଆଜିକାଲିର ରାସ୍ତା କଡ଼ରେ ପରିସ୍ଥିତି ଯାହା, ଗାଡ଼ି ଚଲାଇବା ସମୟରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ସେଥିପାଇଁ ସରକାରଙ୍କ ତରଫରୁ ନିୟମିତ ଭାବେ ଟ୍ରାଫିକ୍ କଟକଣା ଜାରି ହେବା ସହ ଚେକିଂ ମଧ୍ୟ କରାଯାଇଥାଏ। ତେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା କାରଣରୁ ଅନେକ ସମୟରେ ବଡ଼ ଧରଣର ଦୁର୍ଘଟଣା ଘଟିବା ସହ କାହାର ଅକାଳରେ ମୃତ୍ୟୁ ଘଟେ ତ ଆଉ କିଏ ଆହତ ହୋଇ ହସ୍ପିଟାଲରେ ପଡ଼େ ବୋଲି ଜଣାପଡ଼ିଛି। ତେବେ ଗାଡ଼ି ଚଲାଇଥିବା ଗାଡ଼ି ଚାଳକମାନେ ଟ୍ରାଫିକ୍ ନିୟମ ମାନିବା ଯେତିକି ଜରୁରୀ, ରାସ୍ତାରେ ଆମ୍ବୁଲାନ୍ସ ବାଟ ଛାଡ଼ିବା ମଧ୍ୟ ସେତିକି ଜରୁରୀ। ପରବର୍ତ୍ତୀ ଖବର, ବାତ୍ୟା ସମ୍ଭାବନା ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। କିନ୍ତୁ କେଉଁ ଆଡ଼େ ମାଡ଼ିବ ଓ କେତେ ତୀବ୍ରତା ରହିବ, ତାହା ଆକଳନ କରିନି। ବଙ୍ଗୋପସାଗରରେ ଆସିବ ବାତ୍ୟା। ମେ 9ରେ ସାମୁଦ୍ରିକ ଝଡ଼ ସମ୍ଭାବନା। 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 7ରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। 8ରେ ଲଘୁଚାପ ଅବପାତରେ ପରିଣତ ହେବ ବୋଲି ଜଣାପଡ଼ିଛି। ଏହା ଆହୁରି ଘୂର୍ଣ୍ଣୀଭୂତ ହେବା ପାଇଁ ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। 9 ତାରିଖ ବେଳକୁ ସୃଷ୍ଟି ହେବ ବାତ୍ୟା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଏହା ଉତ୍ତର ଦିଗକୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇପାରେ ବୋଲି ଆଇଏମ୍ଡି ଆକଳନ କରିଛି। ବାତ୍ୟା ସୃଷ୍ଟି ହେଲେ କେଉଁ ଦିଗକୁ ଗତି କରିବ, ତୀବ୍ରତା କେତେ ରହିବ, କେବେ ଓ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଆଇଏମ୍ଡି ପୂର୍ବାନୁମାନ କରିନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏଥର ଗତିପଥ ଓ ତୀବ୍ରତା ଜଣାପଡ଼ିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଭାରତ ଉପକୂଳରେ ଲ୍ୟାଣ୍ଡଫଲ୍ ନେଇ କୌଣସି ଅନୁମାନ ନାହିଁ। ବର୍ତ୍ତମାନର ଅନୁକୂଳରେ ବା ଆକଳନରେ ଓଡ଼ିଶା ପ୍ରତି ସେଭଳି କୌଣସି ପ୍ରଭାବ ଦେଖାଯାଉ ନାହିଁ ବୋଲି ଆଇଏମ୍ଡି ଡିଜି କହିଛନ୍ତି। କିନ୍ତୁ 7 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ପୁଟିନଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର, ରୁଷ ରାଷ୍ଟ୍ରପତି ଭବନ ଉପରେ ଡ୍ରୋନ୍ ଆକ୍ରମଣ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଛି। ରାଷ୍ଟ୍ରପତି ଭବନ କ୍ରେମଲିନ୍ ଉପରେ ଡ୍ରୋନ୍ ଆକ୍ରମଣ ପରେ ରୁଷ ଅଭିଯୋଗ କରିଛି ଯେ ପୁଟିନଙ୍କୁ ହତ୍ୟା ପାଇଁ ୟୁକ୍ରେନ ଷଡ଼ଯନ୍ତ୍ର କରିଛି। ତେବେ ଆକ୍ରମଣରେ ପୁଟିନଙ୍କ କୌଣସି କ୍ଷତି ହୋଇନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିବ ରୋଷେଇ ସାଲ ବଜେଟ। ଆଗାମୀ 3 ସପ୍ତାହରେ 10 ଟଙ୍କା ଶସ୍ତା ହେବ ଖାଇବା ତେଲ। ଆଗାମୀ ଦିନରେ ଲୋକଙ୍କୁ ରୋଷେଇ ସାଲ ବଜେଟରେ ସାମାନ୍ୟ ରିହାତି ମିଳିପାରେ ବୋଲି ଜଣାପଡ଼ିଛି। କାରଣ ଏହି ସମୟରେ ଖାଇବା ତେଲ ମୂଲ୍ୟରେ 6% ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ସରକାରଙ୍କ ପରାମର୍ଶରେ ଖାଦ୍ୟ ତେଲ କମ୍ପାନୀମାନେ ତୈଳ ମୂଲ୍ୟ ହ୍ରାସ ପାଇଁ ଜାରି ରଖିଛନ୍ତି। ଅନ୍ତର୍ଜାତୀୟ ବଜାରରେ କମୋଡିଟି ମୂଲ୍ୟ ହ୍ରାସ ହେଉଛି। ଏଣୁ ସ୍ଥାନୀୟ ସ୍ତରରେ ମଧ୍ୟ ଖାଦ୍ୟ ତେଲର ମୂଲ୍ୟ ବଦଳାଇବା ଦରକାର ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ସରକାର ଦେଲେ ଖୁସି ଖବର, ବିବାହ କଲେ ମିଳିବ 51,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଅଲଗା ଅଲଗା ବର୍ଗର ଲୋକଙ୍କ ହିତ ପାଇଁ ସରକାରଙ୍କ ତରଫରୁ ଅନେକ ପ୍ରକାରର ସ୍କିମ୍ ଚଳାଯାଉଛି। ଏହି ସ୍କିମ୍ ଜରିଆରେ ଲୋକଙ୍କୁ ବହୁତ ଲାଭ ପ୍ରଦାନ କରାଯାଉଅଛି। ସେହିଭଳି ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କ ତରଫରୁ ମଧ୍ୟ ଲୋକଙ୍କ ହିତ ପାଇଁ ଅନେକ ପଦକ୍ଷେପ ଉଠାଯାଇଛି। ଏଥିମଧ୍ୟରେ ଏକ ସ୍କିମ୍ ବିବାହ ସମ୍ପର୍କିତ ପାଇଁ ରହିଛି। ହଁ ଦର୍ଶକ ବନ୍ଧୁ, ବିବାହ କଲେ ସରକାରଙ୍କ ତରଫରୁ ଲୋକଙ୍କୁ ଧନ ରାଶି ଦିଆଯାଉଛି। ତେବେ ଏହି ଧନ ରାଶିକୁ ହାସଲ କରିବା ପାଇଁ କିଛି ସର୍ତ୍ତର ପାଳନ ମଧ୍ୟ କରିବା ଉଚିତ ବୋଲି ଜଣାପଡ଼ିଛି। ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ଅକ୍ଟୋବର 2017ରୁ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ଚଳାଯାଉଛି। ତଦନୁସାରେ ଅଲଗା ଅଲଗା ସମୁଦାୟ ଏବଂ ଧର୍ମର ରୀତିନୀତି ଅନୁସାରେ ବୈବାହିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯାଇଥାଏ। ବିବାହ ଉତ୍ସବରେ ହେଉଥିବା ଆବଶ୍ୟକ ପ୍ରଦର୍ଶନ ଏବଂ ଅଯଥା ଖର୍ଚ୍ଚକୁ ରୋକିବା ପାଇଁ ଏଭଳି ବିବାହ କରିବାକୁ ଉଦ୍ଦେଶ୍ୟ ରହିଛି। ହଁ ଦର୍ଶକ ବନ୍ଧୁ, 2 ଲକ୍ଷ ଟଙ୍କା ବାର୍ଷିକ ଆୟ ସୀମା ଭିତରେ ଆସୁଥିବା ସମସ୍ତ ବର୍ଗର ପରିବାରଙ୍କୁ ଏହି ଯୋଜନା ଅନୁସାରେ ଲାଭ ମିଳିଥାଏ ବୋଲି ଜଣାପଡ଼ିଛି। ଯୋଜନା ଅନୁସାରେ ବିଧବା, ପରିତ୍ୟକ୍ତା, ଛାଡ଼ପତ୍ର ପାଇଥିବା ମହିଳାଙ୍କ ପାଇଁ ପୂର୍ଣ୍ଣ ବିବାହର ମଧ୍ୟ ବ୍ୟବସ୍ଥା ରହିଛି। ଏହି ଯୋଜନାରେ ନବଦମ୍ପତିଙ୍କୁ ଉପହାର ଆକାରରେ କନ୍ୟାଙ୍କ ଖାତାରେ 35,000 ଟଙ୍କାର ଧନରାଶି ଅନୁଦାନ ଏବଂ ବିବାହ ସଂସ୍କାର ପାଇଁ ଆବଶ୍ୟକ ସାମଗ୍ରୀ ଯଥା ଡ୍ରେସ୍ ପତ୍ର, ବାସନକୁସନ ଆଦି ପ୍ରଦାନ କରାଯାଇଥାଏ। ଏହା ବ୍ୟତୀତ ପ୍ରତି ଦମ୍ପତିଙ୍କୁ ବିବାହ ଆୟୋଜନରେ 6000 ଟଙ୍କାର ଧନରାଶି ବ୍ୟୟ କରିବା ବ୍ୟବସ୍ଥା ରହିଛି। ସବୁ ମିଶାଇ ବିବାହ ପାଇଁ ସମୁଦାୟ 51,000 ଟଙ୍କା ଧନରାଶି ପ୍ରାପ୍ତିର ସୁବିଧା ରହିଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗରୁ ଗୋଟିଏ ଦିନରେ ରେକର୍ଡ 193 କୋଟିର ଟୋଲ ସଂଗ୍ରହ। ଫାସ୍ଟ୍ୟାଗ ଆସିବା ପରଠାରୁ ଲୋକଙ୍କୁ ଟୋଲ ପ୍ଲାଜାରେ ଅଧିକ ସମୟ ଧରି ଅଟକିବାକୁ ପଡୁନାହିଁ। ଏ ଡିଜିଟାଲ ପ୍ରକ୍ରିୟା ଦ୍ୱାରା ଟୋଲ ଗେଟ୍ରେ କିଛି ସମୟ ମଧ୍ୟରେ ଟୋଲ ଟ୍ୟାକ୍ସ ପୈଠ ହୋଇଯାଉଛି, ଯାହାଫଳରେ ଅନେକ ସମୟ ମଧ୍ୟ ବଞ୍ଚୁଛି। ତେବେ ଫାସ୍ଟ୍ୟାଗ ଲାଗୁ ହେବା ପରଠାରୁ ଏହା ଟୋଲ ଟ୍ୟାକ୍ସ ସଂଗ୍ରହ ନୂଆ ରେକର୍ଡ ସୃଷ୍ଟି କରୁଛି। ମଙ୍ଗଳବାର ଏନ୍ଏଚ୍ଏଆଇ ତରଫରୁ ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ, ଫାସ୍ଟ୍ୟାଗରୁ 29 ଏପ୍ରିଲ ରେକର୍ଡ ସଂଖ୍ୟକ 193.15 କୋଟି ଟଙ୍କାର ଟୋଲ ସଂଗ୍ରହ ହୋଇଛି। କେବଳ ଗୋଟିଏ ଦିନରେ 1.16 କୋଟି ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘରୋଇ କୋଇଲା ଉତ୍ପାଦନ 22%ରୁ ଅଧିକ ବୃଦ୍ଧି। ଗତ 5 ବର୍ଷ ମଧ୍ୟରେ ଭାରତ ଘରୋଇ କୋଇଲା ଉତ୍ପାଦନ 22%ରୁ ଅଧିକ ବୃଦ୍ଧି ପାଇଛି। କୋଇଲା ମନ୍ତ୍ରାଳୟ କହିଛି ଯେ ଦେଶର ସାମଗ୍ରିକ କୋଇଲା ଉତ୍ପାଦନରେ 2022-23 ଆର୍ଥିକ ବର୍ଷରେ 893.8 ମିଲିୟନ ଟନ୍ ବୃଦ୍ଧି ଘଟିଛି, ଯାହା 2018-19 ଆର୍ଥିକ ବର୍ଷରେ 728.72 ମିଲିୟନ ଟନ୍ ତୁଳନାରେ ପ୍ରାୟ 22.6% ଅଭିବୃଦ୍ଧି ହୋଇଛି।